ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସମୀର। ପ୍ରଥମେ ଦେଖିବା ହେଡଲାଇନ୍ସ। ଓଡ଼ିଶାର ପୁରପଲ୍ଲୀରେ ପୂଜା ପାଉଛନ୍ତି ମା ଧନଧାତ୍ରୀ ଗଜଲକ୍ଷ୍ମୀ। ଏପଟେ କୁଆଁରୀ ମାନେ ଚାନ୍ଦ ବନ୍ଦାପନା ସାଙ୍ଗକୁ ପାଳନ କରୁଛନ୍ତି କୁଆଁର ପୁନେଇ। ପ୍ରଚାର ସରିବାକୁ ଗୋଟିଏ ଦିନ, ମଇଦାନରେ ହେଭିୱେଟ୍ ନେତାଙ୍କ ଜୋରସୋର ପ୍ରଚାର। ଗ୍ରାଉଣ୍ଡ ଜିରୋ ସ୍ଥିତି ପରଖିଥିଲା ଫୋକସ୍ ପ୍ଲସ୍। ଧାରଣାରେ ବସିଲେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବାଲିଆସରା ଓ ବୋଲସରା ପଞ୍ଚାୟତର ଶତାଧିକ ଚାଷୀ। ଚାଷୀମାନଙ୍କ ବୀମା ରାଶି ପ୍ରଦାନରେ ଅହେତୁକ ବିଳମ୍ବ ହେତୁ ଧାରଣାରେ ବସିଲେ ଚାଷୀ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପାଇକ ଫୁଲବେଡ଼ା ପଞ୍ଚାୟତରେ ବିଜେଡି ପକ୍ଷରୁ କରୋନା ସଚେତନତା ସହ ମାସ୍କ ବଣ୍ଟନ। କେବେ ଦେଖିବେ ଆଲୁଅ, ଲାଗିଛି ତାର ଜଳୁନି ବିଜୁଳି। ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଥିଲା ଫୋକସ୍ ପ୍ଲସ୍। ମେଘମଲ୍ଲାର ପ୍ରଡକ୍ସନ ନିବେଦିତ ଓଡ଼ିଆ ଆଲବମ୍ କଲିକତା ରାଣୀ ତୁଲ ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ମୌଳିକ ସୁବିଧାରୁ ବଞ୍ଚିତ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର। ସ୍ୱାଧୀନତାକୁ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ବହୁ ମୌଳିକ ସୁବିଧା ଅପହଞ୍ଚ ହୋଇପଡ଼ିଛି। ଏଥର ସମ୍ପୂର୍ଣ୍ଣ ଖବର। ଓଡ଼ିଶାର ପୁରପଲ୍ଲୀରେ ପୂଜା ପାଉଛନ୍ତି ମା ଧନଧାତ୍ରୀ ଗଜଲକ୍ଷ୍ମୀ। କୋଭିଡ କଟକଣା ଭିତରେ ରାଜ୍ୟର ପ୍ରମୁଖ ସହରଗୁଡ଼ିକରେ ଆରମ୍ଭ ହୋଇଛି ମାଙ୍କ ପୂଜାର୍ଚ୍ଚନା। ଢେଙ୍କାନାଳ ହେଉ କି କେନ୍ଦ୍ରାପଡ଼ା, ବାଲେଶ୍ୱର ହେଉ କି ବ୍ରହ୍ମପୁର, ସବୁଠି ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଏପଟେ କୁଆଁରୀମାନେ ଚାନ୍ଦ ବନ୍ଦାପନା ସାଙ୍ଗକୁ ପାଳନ କରୁଛନ୍ତି କୁଆଁର ପୁନେଇ।
ଆଜି ହେଉଛି ମା ଗଜଲକ୍ଷ୍ମୀଙ୍କର ପୂଜା। ଏ ବର୍ଷ ମହାମାରୀ କରୋନା ପାଇଁ ଦୁର୍ଗା ପୂଜା କଥା କୁହନ୍ତୁ, ଆଜି ହେଉଛି ଗଜଲକ୍ଷ୍ମୀ ପୂଜା। ଏବଂ ଦେଖନ୍ତୁ, ଏଠାରେ ବହୁତ ଭକ୍ତ କମ୍ ଅଛନ୍ତି। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହୁଛି ମହାମାରୀ କରୋନା ପାଇଁ, ମାତ୍ର 7 ଜଣଙ୍କୁ ନେଇ ପୂଜାଟି ଅନୁଷ୍ଠିତ ହେବ। ଏବଂ ଦେଖନ୍ତୁ, ଏଠି ବର୍ତ୍ତମାନ ଆମେ ପ୍ୟାଣ୍ଡେଲ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ। ଦେଖନ୍ତୁ, ନନା ଅଛନ୍ତି, 2 ଜଣ ଭକ୍ତ ଅଛନ୍ତି, ଆଉ ସାଇଡ଼ରେ 2 3 ଜଣ ମାତ୍ର ଅଛନ୍ତି, ବେଶୀ କେହି ଭକ୍ତ ନାହାନ୍ତି। ମହାମାରୀ କରୋନା ପାଇଁ ଲୋକମାନେ ଯେଉଁ ପୂଜା ଆୟୋଜନ କରୁଛନ୍ତି, ସରକାରଙ୍କ ନୀତି ନିୟମକୁ ମାନୁଛନ୍ତି ଏବଂ ଗାଇଡ଼ଲାଇନ୍ ହିସାବରେ କାମ କରୁଛନ୍ତି। ଆମ ସହ କିଛି ଭକ୍ତ ଅଛନ୍ତି, ତାଙ୍କୁ ସିଧାସଳଖ ବୁଝିବା। ସାର୍, ଆପଣ ଫୋକସ୍ ଏଟା କେତେ ବର୍ଷ ଅନୁଷ୍ଠାନ ହେଲାଣି?
25 ବର୍ଷ।
ଯେ ବର୍ତ୍ତମାନ ଯେଉଁ ମହାମାରୀ କରୋନା ପାଇଁ ସରକାରର ଗାଇଡ଼ଲାଇନ୍ ନିୟମ ଅନୁସାରେ ଆପଣ ପୂଜା କରୁଛନ୍ତି ତ?
ଆମେ ସରକାର ଗାଇଡ଼ଲାଇନ୍ ମାନିକି ଚାଲିଛୁ।
ଯେ ବର୍ତ୍ତମାନ ମୋ ସହ ଆଉ ଜଣେ ଭକ୍ତ ମଧ୍ୟ ଯୋଡ଼ି ହେଇଛନ୍ତି। ଯେ ସାର୍, ବର୍ତ୍ତମାନ ଯେଉଁ ମହାମାରୀ କରୋନା ଭାରତ ଏବଂ ତଥା ରାଜ୍ୟ ସମଗ୍ର ଦେଶରେ ତାର ତାଣ୍ଡବ ରଚି ଚାଲିଛି, ସରକାରର ଗାଇଡ଼ଲାଇନ୍ ଅନୁସାରେ ମୂର୍ତ୍ତିର ଉଚ୍ଚତା କଥା କୁହନ୍ତୁ କି 7 ଜଣରୁ ଅଧିକା ଭକ୍ତ ରହିପାରିବେନି ପୂଜା। ବର୍ତ୍ତମାନ ଆପଣଙ୍କର ଅନୁଷ୍ଠାନରେ ବି ଦେଖିବା ପାଇଁ ମିଳୁଛି, ପାଖାପାଖି ଆପଣ କହୁଛନ୍ତି 26 ବର୍ଷର ଅନୁଷ୍ଠାନ ହେଲାଣି। ଆଗରୁ କେମିତି ପୂଜା ଥିଲା, ଏ ବର୍ଷ ଅପେକ୍ଷା ପୂର୍ବ ବର୍ଷରେ କେମିତି ପୂଜା ଥିଲା?
ପୂର୍ବ ବର୍ଷ ଆମର ବହୁତ ଜାକଜମକରେ ପୂଜା ହୁଏ ଏଠି। ତାପରେ ବି କିଛି କିଛି ଆମର କାମ ବି ହୁଏ, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ରୁହେ, ଭସାଣି ହୁଏ। କିନ୍ତୁ ଏ ବର୍ଷ ସରକାରଙ୍କ ଗାଇଡ଼ଲାଇନ୍ ପାଇଁ ନେଇକରି ଏସବୁ କିଛି ସବୁ କିଛି ବନ୍ଦ ହେଇଛି। କେବଳ 2 ଜଣ ନନା ଆସିଛନ୍ତି, ଆମେ 2 ଜଣ ଅଛୁ ଏଠି ପୂଜା କରିବା ପାଇଁ, ଆଉ 2 3 ଜଣ ଅଛନ୍ତି, ଟିକେ ବାଜା ଶଙ୍ଖ ଏସବୁ ବାଜିବ।
ଯେ ଯେଉଁ ଭକ୍ତମାନେ କିଛି କିଛି ଦର୍ଶନ କରିବା ପାଇଁ ଆସୁଛନ୍ତି, ତା ପାଇଁ କରୋନା ସମୟରେ କ'ଣ ପ୍ରତିଜ୍ଞା ରଖିଛନ୍ତି ଯେ ପ୍ରଥମେ ଆସିବେ ସେମାନେ?
ଟୋଟାଲ ସେମାନେ ଆସିଲା ବେଳେ ତାଙ୍କୁ ସମସ୍ତଙ୍କୁ କୁହାଯାଇଛି, ସମସ୍ତେ ମାସ୍କ ପିନ୍ଧି ଆସନ୍ତୁ, ହାତ ସାନିଟାଇଜ୍ କରନ୍ତୁ, ସାନିଟାଇଜ୍ କରିକି ଆସିକି ମାଆଙ୍କର ଜଣେ ଜଣେ ଆସି ଦର୍ଶନ କରିକି ଯାଆନ୍ତୁ।
ଯେ ବର୍ତ୍ତମାନ ଯେଉଁ ଅନୁଷ୍ଠାନର କର୍ମୀ ଜଣେ ଥିଲେ, ଭକ୍ତ ଜଣେ ଥିଲେ, ଯେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହୁଛି ସେଇ ମାଧ୍ୟମରେ କାମ କରିବେ ଏବଂ ଯେଉଁ ଭକ୍ତମାନେ ଆସିବେ ସେମାନେ ଠାକୁର ମାଆଙ୍କୁ ଦର୍ଶନ କରିବେ। ଦେଖନ୍ତୁ, ଆମେ ସିଧାସଳଖ ଦେଖିବା, ମାଆଙ୍କ ଚିତ୍ର ଏଠି ରହୁଛି ଯେ ସମସ୍ତଙ୍କ ମୁହଁରେ ମାସ୍କ ରହିବ ଏବଂ ହାତରେ ସାନିଟାଇଜର ମାରିକି ଆସିବେ। ଏବଂ ଆମ ସହ ନନା ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ନନାଙ୍କୁ ପଚାରିବେ ଆଜି ଯେଉଁ ମହା ଗଜଲକ୍ଷ୍ମୀ ପୂଜାରେ ମାଆଙ୍କର କ'ଣ କ'ଣ ନୀତି ନିୟମ ଅଛି ଏବଂ କେତେବେଳୁ ପୂଜା ଆରମ୍ଭ ହେବ, କେତେ ପ୍ରହର ପୂଜା ହେବ। ନନା, ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ। ଯେ ଆଜି ହେଉଛି ମା ଗଜଲକ୍ଷ୍ମୀଙ୍କର ପୂଜା, ଆପଣ କେତେ ସମୟ ପୂଜା କରିବେ ଏବଂ କେଉଁ ଟାଇମ୍ରେ ପୂଜା ଆରମ୍ଭ ହେବ ବୋଲି ଆପଣ ଆଶା କରୁଛନ୍ତି?
ପୂଜା ତ ଆମେ 9ଟା ପରେ ଘଟ ବୁଡ଼େଇବାକୁ ଯିବା, 10ଟା ହେଲାଣି ବର୍ତ୍ତମାନ। ଆମେ ବର୍ତ୍ତମାନ ଘଟ ବୁଡ଼େଇବାକୁ ଯିବା। ଘଟ ବୁଡ଼େଇ ଆସି ଆମେ ତ ପ୍ରହର ପ୍ରହର ପୂଜା କଲେ 4 ପ୍ରହର ପୂଜା, ତେଣୁକରି ଆମେ 4 ପ୍ରହର ପୂଜାକୁ ମାନେ ସର୍ଟକଟ୍ରେ କରିକି କରିବା ବୋଲି ଆଶା କରିଛୁ। ଆଉ
ଯେ ମହାମାରୀ କରୋନା ଟାଇମ୍ର ପୂଜା ଉପରେ କେତେ ଫରକ ପକେଇଛି?
ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ସ କରିକି ଆମେ ଚଲେଇଛୁ, ପୂଜା କରିବୁ। ଆଉ ପୂଜା ନ କଲେ ବି ନ ଚଳେ। ଯେମିତି ହଉ, ମାନେ ଭଲ ଭାବରେ ସୁରୁଖୁରୁରେ ମାଆଙ୍କର ପୂଜା କେମିତି ହେବ, ସେଥିପାଇଁ କମିଟି ତରଫରୁ ଆମେ ଠିକ୍ଠାକ୍ ଭାବରେ ଛାଡ଼ି ଛାଡ଼ି ଯେମିତି ପୂଜା କରିବେ, ତା'ର କମିଟି ତରଫରୁ ଆମେ ଏମିତି ପଦକ୍ଷେପ ନେଇଛୁ ସେଇଭଳିଆ।
ମୁଁ କ୍ଲବ୍ର ମେମ୍ବର ଜଣେ, ସତ୍ୟନାରାୟଣ ସାହୁ। ବର୍ତ୍ତମାନ ଲକଡାଉନ୍ ଚାଲିଛି, ବର୍ତ୍ତମାନ ବିଧି ଅନୁସାରେ ପୂଜାଟା ହେବ।
ଯେଉଁ ମହାମାରୀ କରୋନା ପାଇଁ ବହୁ ବାଧାବିଘ୍ନ କୁହନ୍ତୁ, ଦୁର୍ଗା ପୂଜା କଥା କୁହନ୍ତୁ, ଆଜି ହେଉଛି ଗଜଲକ୍ଷ୍ମୀ ପୂଜା, ଆଗକୁ ମୋର ଆସୁଛି କାଳୀ ପୂଜା, ସେସବୁ ଭିତରେ ମହାମାରୀ କରୋନା ପାଇଁ ମା ମଧ୍ୟ ପୂଜା ପାଇପାରୁନାହାନ୍ତି। ବର୍ତ୍ତମାନ ଦେଖିବା ପାଇଁ ବାକି ରହୁଛି ମହାମାରୀ କରୋନା ରାଜ୍ୟ ତଥା ଦେଶରୁ କେବେ ଲାଗୁଛି ଏବଂ ଭାରତ ତଥା ଦେଶର ଲୋକମାନେ କେବେ ମହାମାରୀ କରୋନାରୁ ମୁକ୍ତି ପାଉଛନ୍ତି।
ବାଲେଶ୍ୱର ରେମୁଣାରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ରବିବାର ରାତି ପାହିଲେ ପ୍ରଚାର ଶେଷ। ତିନି ପ୍ରମୁଖ ଦଳର ହେଭିୱେଟ୍ ମାନେ ଏବେ ତିର୍ତ୍ତୋଲ ଓ ବାଲେଶ୍ୱର ନିଜ ପ୍ରାର୍ଥୀଙ୍କ ସପକ୍ଷରେ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। କେଉଁଠି ଘରକୁ ଘର ବୁଲି କ୍ୟାମ୍ପେନିଂ ଚାଲିଛି ତ ଆଉ କେଉଁଠି ରୋଡ୍ ଶୋ। ଏଭଳି ସ୍ଥିତିରେ କ'ଣ ରହିଛି ଗ୍ରାଉଣ୍ଡ ଜିରୋର ତଥ୍ୟ, ସେ ନେଇ ତିର୍ତ୍ତୋଲ ଓ ବାଲେଶ୍ୱରରେ ସ୍ଥିତି ପରଖିଥିଲା ଆମ ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର ଟିମ୍।
କଥା ହେବା ପାର୍ଟିର ପ୍ରମୁଖ ବ୍ୟକ୍ତିଙ୍କ ସହିତ, ପଚାରିବା କ'ଣ ରହିଛି ଆକ୍ଚୁଆଲି ବିଧାନସଭା ନିର୍ବାଚନରେ ଏବଂ ବିଜେପିର କ'ଣ ରଣନୀତି ରହିଛି ଭୋଟରମାନଙ୍କୁ ଆପଣେଇବା ପାଇଁ ଏବଂ ଭୋଟ ତାଙ୍କ ସପକ୍ଷରେ ଯିବ କି ନାହିଁ, କ'ଣ ରହିଛି?
ଦେଖନ୍ତୁ, ଗୋଟେ ବର୍ତ୍ତମାନ ତିର୍ତ୍ତୋଲ ଉପନିର୍ବାଚନରେ ଭୋଟରମାନେ ମନସ୍ଥିର କରିଛନ୍ତି ଏକ ପରିବର୍ତ୍ତନ କରିବା ପାଇଁ। 2009 ମସିହାରେ ଡିଲିମିଟେସନ ପରେ ଯେଉଁ ନୂତନ ଭାବରେ ଯେଉଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀଟି ଗଠିତ ହେଲା, ସେ ନିର୍ବାଚନରେ ଯେଉଁ ବିଜୁ ଜନତା ଦଳର ପ୍ରାର୍ଥୀମାନେ ତିନି ତିନି ଜଣ ପ୍ରାର୍ଥୀ ଯେଉଁମାନେ ଜିତିକିରି ଆସିଲେ, ଏଠି ତିର୍ତ୍ତୋଲର ବିକାଶ ହେଲାନି, ବରଂ ଏଠି ତିର୍ତ୍ତୋଲର ତିନୋଟି ବ୍ଲକରେ ଯେଉଁଭଳି ଭାବରେ ଲୁଟ୍ ହେଲା, ଯେଉଁଟା କେନ୍ଦ୍ର ସରକାର ଯେଉଁ ଅର୍ଥ ଦେଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅର୍ଥ ଦେଲେ, ପାଇଖାନା ଯୋଜନାରେ ଅର୍ଥ ଦେଲେ ଏବଂ ଆମର NREGS ପଇସା ଦେଲେ, ଏ ସବୁଗୁଡ଼ିକ ଏମାନେ ପ୍ରକୃତରେ ଲୁଟ୍ କଲେ। ତେଣୁ ଲୋକ ମନସ୍ଥିର କରୁଛନ୍ତି ଏକ ପରିବର୍ତ୍ତନ କରିବେ ଏବଂ ପରିବର୍ତ୍ତନ କରିବେ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ।
ହେଇଛି ନା ନାହିଁ? ଅରେ ନବୀନ ପଟ୍ଟନାୟକ, କେଡ଼େ ଅଲାଜୁକ! ପିଲାମାନେ, ଭାଇମାନେ, ସଂସଦ ମଣ୍ଡଳୀ ଭଉଣୀମାନେ, 9 ମାସ ହେଲାଣି ତ ଘରୁ ବାହାରିନି, କାଳେ କରୋନା ତା ପେଟରେ ପଶିଯିବେ, ପେଟ ଫାଟିଯିବ। ସେ ଆଢୁଆଳରେ ରହିକି ଷ୍ଟେଟମେଣ୍ଟ ଦଉଛି। ପରଦିନ କହିଛି ବାଲେଶ୍ୱର ମୁଁ ତମ ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲ ମୁଁ ବୁଝିବି। ଅବେ ତୁ କାହା ବୁଝିବୁ? 20 ବର୍ଷ ହେଲା ତୁ ଦାୟିତ୍ୱରେ ଅଛୁ, କଣ କରିଛି ଏଠି? ବସନ୍ତ ବିଶ୍ୱାଳ ପରେ କଣ କରିଛୁ ଏ ମାଟିରେ?
ଯେମିତିକି ଭାଇ କହୁଥିଲେ, ଏବେ ଶାସକ ଦଳଙ୍କର ଚାଲିଛି, ଯାହାର ଏଠି ଲୋକଙ୍କର ମତାମତ ଅନୁସାରେ ଯେ ଲୋକ ବିଶେଷ ଭାବରେ ବିଜେଡ଼ି ଉପରେ ଆକର୍ଷିତ ହେଉଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି ଏଠି ଭାଇ, ତାଙ୍କ ସହିତ ବୁଝିବା କ'ଣ ମତାମତ ରହିଛି। ଭାଇ, ଟିକେ ପରିଚୟ ଦିଅନ୍ତୁ।
ମନୋରଞ୍ଜନ ପ୍ରଧାନ।
କ'ଣ ରହିଛି ଆଜିକାର ଆପଣଙ୍କର ନିର୍ବାଚନର ମତାମତ, କ'ଣ ଦିଅନ୍ତୁ ଆଉ ଭୋଟ?
ଏଠିକାର ଲୋକ ସବୁ ମାଇଣ୍ଡ ମେକଅପ୍ କରିସାରିଛନ୍ତି। ବିକାଶର ଧାରାକୁ ଯିଏ ଆଗେଇ ନେଉଛି, ଲୋକ ତା ସାଙ୍ଗରେ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ସାଙ୍ଗରେ ସମସ୍ତ ମା ଭଉଣୀ ଆଉ ମହିଳା ଆସିଛି, ତେଣୁ ତାଙ୍କର ସମ୍ମାନ ରହିଛି। ସେ ଭୋଟର ଭାଇମାନେ ସମସ୍ତେ ମାଇଣ୍ଡ ମେକଅପ୍ କରିଛନ୍ତି ବିଜେଡ଼ି ଦଳକୁ ଭୋଟ ଦେବେ ବୋଲି ଏଠି।
ଯେମିତିକି ଭାଇ କହୁଥିଲେ, ବିଜେଡ଼ି ଦଳକୁ ହିଁ ଲୋକମାନେ ଭୋଟ ଦେବେ, କାହିଁକିନା ବିକାଶର ଧାରାକୁ ଯିଏ ଆଗେଇ ନେଇଛନ୍ତି, ଯିଏ ଶାସକ ଦଳ ଅଛନ୍ତି, ଏବଂ ସମସ୍ତଙ୍କର ମତାମତ ବି ମଧ୍ୟ ସେହି ଆସୁଛି ଯେ ସମସ୍ତେ ବିଜେଡ଼ି ପ୍ରତି ଟିକେ ଆକର୍ଷିତ ହେଉଛନ୍ତି। ଏବଂ ଅନ୍ୟ ପଟରେ ରହିଛନ୍ତି ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ। ତେବେ ଦେଖିବାକୁ ବାକି ରହିଲା, ଏ ତିନି ଦଳ ଭିତରେ ଏବେ ସ୍ୱାଧୀନ ପ୍ରାର୍ଥୀ ଭାବେ ରହିଛନ୍ତି ବେଣୁଧର ବାରିକ, କ'ଣ ଏହା ପାଶା ପଲଟି ଯାଇପାରେ କି, କିମ୍ବା ଭୋଟରଙ୍କ ମତାମତ ଠିକ୍ ସମୟରେ ପରିବର୍ତ୍ତନ ହୋଇଯାଇପାରେ କି? ତେବେ ଦେଖିବାକୁ ବାକି ରହିଲା, ନିର୍ବାଚନ ତାରିଖ ପରେ ପରେ ଯେତେବେଳେ ଭୋଟ ଗଣତି ଆସିବ, ସମ୍ପୂର୍ଣ୍ଣ ଫଳାଫଳ ସାମ୍ନାକୁ ଆସିବ, ତେବେ ପ୍ରକୃତ ରେଜଲ୍ଟ ଯେତେବେଳେ ବାହାରିବ, ସେତେବେଳେ ଜଣାପଡ଼ିବ ବାଲେଶ୍ୱର ବିଧାୟକର କିଏ ପିନ୍ଧୁଛନ୍ତି ମୁକୁଟ ଏବଂ କିଏ ହେଉଛନ୍ତି ସଦରର ବିଧାୟକ। ବାଲେଶ୍ୱର ଜିଲ୍ଲା ରୂପସାରୁ ଶେଖ ଜାଗିରୁଦ୍ଦିନ, ଫୋକସ୍ ପ୍ଲସ୍ ନ୍ୟୁଜ୍।
ଧାରଣାରେ ବସିଲେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବାଲିଆସରା ଓ ବୋଲସରା ପଞ୍ଚାୟତର ଶତାଧିକ ଚାଷୀ। ଚାଷ ବୀମା ରାଶି ପ୍ରଦାନର ଅହେତୁକ ବିଳମ୍ବ ହେତୁ ଚାଷୀମାନେ ସମବାୟ ବ୍ୟାଙ୍କ ଆଗରେ ଧାରଣାରେ ବସିଛନ୍ତି। ବୀମା ରାଶି ପ୍ରଦାନର ବିଳମ୍ବତାକୁ ନେଇ ବହୁ ଚାଷୀ ବ୍ୟାଙ୍କରେ ତାଲା ପକାଇ ଧାରଣାରେ ବସିଥିଲେ। ମିଳିଥିବା ସୂଚନା ଅନୁଯାୟୀ ଗତ ଫାଇଲିନ୍ ଓ ତିତିଲି ବାତ୍ୟାରେ କବିସୂର୍ଯ୍ୟନଗର ଅଞ୍ଚଳର ଚାଷୀମାନଙ୍କ ଫସଲ ବହୁ ପରିମାଣରେ କ୍ଷୟକ୍ଷତି ହୋଇଥିବା ବେଳେ ଏଯାବତ ବୋଲସରା, ବାଲିଆସରା ପଞ୍ଚାୟତ ଚାଷୀମାନଙ୍କ ଫସଲ ବୀମା ରାଶି ପ୍ରଦାନରେ ଅହେତୁକ ବିଳମ୍ବ ହେଉଥିବା ପ୍ରତିବାଦରେ ଆଜି ଏହା ଦେଖିବାକୁ ମିଳିଛି। ସେପଟେ ଘଟଣାସ୍ଥଳରେ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିବା ପରେ ଧାରଣାରୁ ଓହରିଥିଲେ ଚାଷୀ।
ଆମେ ଅନଶନ କରୁ ବସିବୁ, କ'ଣ ଅନଶନ କରୁ ବସିବୁ।
ଫୋକସ୍ ଆଟ୍ 7 ବର୍ତ୍ତମାନ ନିଜ ଛୋଟ break.
KPS Kindergarten, Vijay Chandrapur, near Bank of India lane, Paradip. Play, nursing, LKG, UKG କ୍ଲାସ୍ରେ ଆଡ଼ମିସନ୍ ଆରମ୍ଭ ହୋଇଯାଇଛି। ଆଡ଼ମିସନ୍ ପାଇଁ ଯୋଗାଯୋଗ କରନ୍ତୁ। ଯୋଗାଯୋଗ ନମ୍ବର 9776604325, 8342871806।
Star Electricals, NAC Market Complex, Paradip.
ସମସ୍ତ ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ ସୁଲଭ ମୂଲ୍ୟରେ ପାଇବା ପାଇଁ ଆଜି ହିଁ ଆସନ୍ତୁ Star Electricals, NAC Market Complex, Paradip.
Break ପରେ ପୁଣି ଥରେ ସ୍ୱାଗତ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପାଇକ ଫୁଲବେଡ଼ା ପଞ୍ଚାୟତରେ ବିଜେଡି ପକ୍ଷରୁ କରୋନା ସଚେତନତା ସହ ମାସ୍କ ଏବଂ ସାବୁନ ବାଣ୍ଟିଛନ୍ତି ସ୍ଥାନୀୟ ବିଧାୟକ ପ୍ରଭୁ ଜାନି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରଭୁ ଜାନି ସମେତ ବିଜୁ ଜନତା ଦଳର ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ଜନସଚେତନତା କାର୍ଯ୍ୟକ୍ରମରେ ବିଧାୟକ କରୋନା ସଚେତନତା ଉପଲକ୍ଷେ ଲୋକମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ଅବଗତ କରାଇଥିଲେ। ଲାଗିଛି ତାର, ଲାଗିଛି ମିଟର। ଏବେ ନୁହେଁ, ଦୀର୍ଘ 3 ବର୍ଷ ପୂର୍ବେ ସଂଯୋଗ ହୋଇଛି ବିଦ୍ୟୁତ ତାର, କିନ୍ତୁ ଜଳିପାରୁନି ବିଜୁଳି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କରପା ପଞ୍ଚାୟତ ଅଧୀନସ୍ଥ ସଦଳସା ସିଂହମୋଇ ଗାଁରେ ଦେଖିବାକୁ ମିଳିଛି ଏପରି ଘଟଣା। ଗ୍ରାଉଣ୍ଡ ଜିରୋରୁ ଦେଖିବା ଏହି ରିପୋର୍ଟ।
ସ୍କୁଲରେ ବି ସେ କରେଣ୍ଟ ନାହିଁ, ସେ ଦୀପ ଆଜିକାଲି ସେ କିରାସିନରେ ହେଲେ ବାହାରୁଛି କି ଆଜ୍ଞା, ସେ କିରାସିନ ହେଲେ ଆଣିକି ପଢ଼ିବେ ତାଙ୍କେ।
ବହୁତ ଅସୁବିଧା।
ବହୁତ ଅସୁବିଧା।
ଆଉ କରେଣ୍ଟ ଗୋଟେ 2 ବର୍ଷ ହେଲାଣି କରେଣ୍ଟ ଦେଖିପାରୁନି। ଆଉ ଉଜାଲା ଦେଖିବ ନା କେତେ ହେଲା ହେଇଗଲାଣି। ସେତିକି, ଆଉ କିଛି ନାହିଁ। ରାସ୍ତା ଟିକେ ଅସୁବିଧା ଅଛି।
ଯାହାକୁ ଆୱାର୍ଡ଼ କରିଥିଲା, ସେ କଣ୍ଟ୍ରାକ୍ଟର ଛାଡ଼ିକି ପଳେଇଲା, ଯାହାଫଳରେ ସେଇଟା ପୂର୍ଣ୍ଣାଙ୍ଗ ରୂପ ହୋଇପାରିଲାନି। ଏବଂ ଏବେ କମ୍ପ୍ଲେନ୍ ଆସିଲା ପରେ ଆମେ ତ ଗୁପ୍ତା ପାୱାର ସହିତ ଇଣ୍ଟରାକ୍ସନ୍ କରିଛୁ ଏବଂ ସେ ମଧ୍ୟ ଆମର କଥା ଅନୁସାରେ ଆଜି ସରିଯିବା କଥା। କ'ଣ ପରିସ୍ଥିତି ଅଛି, ଆଜି ନହେଲେ କାଲି ସନ୍ଧ୍ୟା ସୁଦ୍ଧା ସେଟାକୁ ଚାର୍ଜ ହେଇଯିବ ବୋଲି ଆଶା କରୁଛୁ।
ମୌଳିକ ସୁବିଧାରୁ ବଞ୍ଚିତ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର। ସ୍ୱାଧୀନତାକୁ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ବହୁ ମୌଳିକ ସୁବିଧା ଅପହଞ୍ଚ ହୋଇପଡ଼ିଛି। ଏପରି ଏକ ଅଞ୍ଚଳ ହେଉଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଧୁମାଇଟା ପଞ୍ଚାୟତ ଖଲଖଲି ଓ ମଣ୍ଡଳ ପଞ୍ଚାୟତର ସର୍ଗିଗୁଡ଼ା।
ସ୍ୱାଧୀନତାର 7 ଦଶନ୍ଧିରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ 2011 ଜନଗଣନାରେ ନାଁ ନଥିବାରୁ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ସାଧାରଣ ଲୋକେ। ସୂଚନାଯୋଗ୍ୟ ଯେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଧୁମାଭଟା ପଞ୍ଚାୟତ ଖଲଖଲି ଓ ମଣ୍ଡଳ ପଞ୍ଚାୟତ ସର୍ଗିଗୁଡ଼ା ଗ୍ରାମର ଅଧିବାସୀ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଥିବା ଓ 2011 ମସିହାରେ ହୋଇଥିବା ସାମାଜିକ ଅର୍ଥନୈତିକ ସର୍ଭେ ଲିଷ୍ଟରୁ ଉକ୍ତ ଦୁଇ ଖଣ୍ଡ ଗ୍ରାମକୁ ସମ୍ପୂର୍ଣ୍ଣ ଭାବେ ବାଦ୍ ଦିଆଯାଇଛି, ଯାହାଫଳରେ କି ଅତି ଗରିବ ଯୋଗ୍ୟ ହିତାଧିକାରୀ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଏହାର ସମାଧାନ ଦାବି ନେଇ ଆଦିବାସୀ କଲ୍ୟାଣ ସଂଘ ପାଟଣାଗଡ଼ ଶାଖା ଓ କୋଶଳ ରାଜ୍ୟ ସମନ୍ୱୟ ସମିତି ପାଟଣାଗଡ଼ ଶାଖା ପକ୍ଷରୁ ପଞ୍ଚମୁଖୀ ହନୁମାନ ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ପହଞ୍ଚି 3 ଦଫା ସମ୍ବଳିତ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ କ୍ଷୀରୋଦ କୁମାର ସାହୁଙ୍କୁ ପ୍ରଦାନ କରାଯାଇଛି। ଖଲଖଲି ଗ୍ରାମରେ ଲାଗି ରହିଥିବା ପାନୀୟ ଜଳର ସମସ୍ୟାର ସୁବ୍ୟବସ୍ଥା, ଷ୍ଟ୍ରିଟ୍ ଲାଇଟ୍ ଲଗାଇବାର ବ୍ୟବସ୍ଥା କରିବାକୁ ଦାବିପତ୍ରରେ ଉଲ୍ଲେଖ ରହିଛି। ଆଦିବାସୀ କଲ୍ୟାଣ ସଂଘର ଯୁଗ୍ମ ସମ୍ପାଦକ ଗିରିଧାରୀ ଭୋଇ ଓ କୋଶଳ ରାଜ୍ୟ ସମନ୍ୱୟ ସମିତି ପାଟଣାଗଡ଼ ଶାଖା ଅଚ୍ୟୁତ ସିପୁନ ଖମାରୀ, ଶଶଚନ୍ଦ୍ର କାନ୍ତି ସେଠଙ୍କ ସମେତ ଅନ୍ୟ ସଦସ୍ୟମାନଙ୍କ ସହ ଶତାଧିକ ମହିଳା ପୁରୁଷ ଉପସ୍ଥିତ ଥିଲେ।
ଜଏଣ୍ଟ ସେକ୍ରେଟାରୀ ଆଦିବାସୀ କଲ୍ୟାଣ ସଂଘ ପାଟଣାଗଡ଼ ଏବଂ କୋଶଳ ରାଜ୍ୟ ସମନ୍ୱୟ ସମିତି ପାଟଣାଗଡ଼ ନିର୍ବାଚନର ଆବାହକ। ବହୁତ ଦୁଃଖର ବିଷୟ ଏନ ଅଛେ ଯେ ଭାରତ ସ୍ୱାଧୀନ ହେବାର ଦୀର୍ଘ 7 ଦଶନ୍ଧି ହେଇଯାଇଥିଲେ ସୁଦ୍ଧା ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଧୁଆଁଭଟା ପଞ୍ଚାୟତର ଖଲଖଲି ଗାଁ ଏବଂ ମଣ୍ଡଳ ପଞ୍ଚାୟତର ସର୍ଗିଗୁଡ଼ା ଗାଁ SCC ଲିଷ୍ଟରୁ ବାଦ ପଡ଼ିଛନ୍। ବାଦ ହେବାର ଦ୍ୱାରା ସେମାନେ ଆଜି ଆବାସ ଯୋଜନାରୁ, ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍। ସେଥିର୍ଲାଗି ଜନସାଧାରଣ ବହୁତ ହଇରାଣ ହରକତ ହେଉଛନ୍। ଆଜି ଆମେ ସବକଲେକ୍ଟର ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ ଏବଂ ସବକଲେକ୍ଟର ମହୋଦୟଙ୍କର ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ। ତାର ଯଦି ସମାଧାନ ନେବା 15 ଦିନ ଭିତରେ, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା। ସେଥିର୍ଲାଗି ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ, ପାଟଣାଗଡ଼ ପ୍ରଶାସନ ଦାୟୀ ରହିବା।
ବଲାଙ୍ଗୀରରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ମେଘମଲ୍ଲାର ପ୍ରଡକ୍ସନ ନିବେଦିତ ଓଡ଼ିଆ ଆଲବମ୍ କଲିକତା ରାଣୀ ତୁଲର ଶୁଭ ମହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସଙ୍ଗୀତ ନିର୍ଦ୍ଦେଶନା ଓ ଓମ୍ ପ୍ରକାଶ ମହାଦେବଙ୍କ ସଂଯୋଜନାରେ ପ୍ରସ୍ତୁତ ଏହି ଆଲବମ୍ଟି ଲୋକପ୍ରିୟ ହୋଇପାରିବ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛି। ରାଜ ସୁନାଖଳା ନିକଟସ୍ଥ ରେଳ ଷ୍ଟେସନଠାରେ ଆୟୋଜିତ ଏହି ମହରୂତ ଉତ୍ସବରେ ଖୋର୍ଦ୍ଧା ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ପ୍ରଫୁଲ୍ଲ ପ୍ରଧାନ ଆଲବମକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଛନ୍ତି। ଏଥିରେ ଅଭିନୟରେ କଳାକାର ସାର୍ଥକ ଓ ରାନୀ ନାୟକ ନାୟିକାରେ ଅଭିନୟ କରିଛନ୍ତି। ରାଜ ସୁନାଖଳା ବିଭିନ୍ନ ସୌନ୍ଦର୍ଯ୍ୟମୟ ସ୍ଥାନଗୁଡ଼ିକରେ ଉକ୍ତ ଆଲବମର ସୁଟିଂ ହୋଇଥିଲା। ସେହିପରି ରାଜ ସୁନାଖଳାରେ ରେଳ ଷ୍ଟେସନ, କୋଟଗଡ଼ ଗୁମ୍ଫା ଓ ପାହାଡ଼ ପ୍ରଭୃତି ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନମାନଙ୍କରେ ସୁଟିଂ କରାଯାଇଥିଲା। ମହାମାରୀ କରୋନା ପାଇଁ ଦେଶ ଓ ରାଜ୍ୟର କଳାକାରମାନେ କଳା ପ୍ରଦର୍ଶନ କ୍ଷେତ୍ରରେ ରୋକ ଲାଗିଥିବା ବେଳେ ଏବେ କରୋନା କଟକଣା ଧୀରେ ଧୀରେ କୋହଳ ହେବା ଫଳରେ କଳାକାରମାନଙ୍କ ମନରେ ଉତ୍ସାହ ସୃଷ୍ଟି ହୋଇଛି। ଗ୍ରାମାଞ୍ଚଳରେ ହିରୋ ହିରୋଇନଙ୍କ ସୁଟିଂ ଦେଖିବା ପାଇଁ ସାଧାରଣରେ ଉତ୍ସାହିତ ହେଉଥିବାର ଦେଖିବାକୁ ମିଳିଥିଲା।
ମୋ ବ୍ୟାନରରେ
ପ୍ରାୟ 150 ଖଣ୍ଡେ ଆଲବମ୍ ମୁଁ କରିସାରିଲିଣି। ଆଉ ମହାମାରୀ କରୋନା ଯୋଗୁଁ ଆମେ ସୁପ୍ତ ହୋଇଯାଇଥିଲୁ, ଯାହାକି ଡିଷ୍ଟାନ୍ସ ମେଣ୍ଟେନ୍ ଥିଲା କ୍ରାଇଟେରିଆ, ତାକୁ ଆମେ ବନ୍ଦ କରିକି ଆମେ ବାହାରକୁ ବାହାରି ନଥିଲୁ। ଆଜି ପ୍ରଥମେ ଦୁଇଟି ଆଲବମ୍ ମୁଁ କରୁଛି। ଗୋଟିଏ ଗୀତ ହେଉଛି କଲିକତାରେ ଆଣିଥିଲୁ ମୁଁ ରାଜଧାନୀ ଟୋକା, ଏବଂ ଆଉ ଗୋଟିଏ ଗୀତ ହେଉଛି ତତେ ଏବେ ନୂଆ କରି ଛୁଇଁଛିଲୋ ଯୌବନ, ତୁ ହଉଛୁ ଲୋ କାହିଁ କନ କନ।
ଏ କରୋନା ତ ସମସ୍ତଙ୍କର ଅଣ୍ଟା ଭାଙ୍ଗି ସାରିଲାଣି, ଆମ କଳାକାର ଜଗତର ଅଣ୍ଟା ବି କହିବାକୁ ଗଲେ ଭାଙ୍ଗିବା ଉପରେ। କିନ୍ତୁ ଏ କରୋନାକୁ ଲଢ଼େଇ କରିକି ଆମେ ବାଧ୍ୟ ହେଲୁ ପୁଣି ଥରେ ପଡ଼ିଆକୁ ଓହ୍ଲାଇବା ପାଇଁ।
ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.focusplus.com। ନମସ୍କାର।